जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसे कहा। इसलिए अब हम सरकार नहीं बनाएंगे।
ମହାରାଷ୍ଟ୍ର ବିଜେପି ମୁଖ୍ୟଙ୍କ ଏହି ମନ୍ତବ୍ୟ ପରେ ମିଳିଥିଲା ଦୁଇ ଗୈରିକ ଦଳ ମଧ୍ୟରେ ସମ୍ପର୍କ ଛିନ୍ନର ସଂକେତ। କେବଳ ଯାହା ବାକି ଥିଲା ଏନ୍ଡିଏରୁ ଅଲଗା ହେବାର ଔପଚାରିକତା। ଆଉ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ଶିବସେନାର ଏକମାତ୍ର ମନ୍ତ୍ରୀ ଅରବିନ୍ଦ ସାୱନ୍ତଙ୍କ ଇସ୍ତଫା 30 ବର୍ଷର ପୁରୁଣା ସମ୍ପର୍କରେ ଆଣିଦେଇଛି ପୂର୍ଣ୍ଣଚ୍ଛେଦ। 1989 ମସିହାରେ ଶିବସେନା ଓ ବିଜେପି ମଧ୍ୟରେ ପ୍ରଥମ ଥର ପାଇଁ ହୋଇଥିଲା ମେଣ୍ଟ। ଉଭୟ ମିଳିତ ଭାବେ ନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ 1995ରେ ମହାରାଷ୍ଟ୍ରରେ ସରକାର ଗଠନ କରିଥିଲେ। 1999 ମସିହାରେ ମଧ୍ୟ ଉଭୟ ଦଳ ମେଣ୍ଟ କରିଥିଲେ, ହେଲେ ସରକାର ଗଠନ କରିପାରିନଥିଲେ। ଏହାପରେ ଦୁଇ ଦଳ ମଧ୍ୟରେ ମତଭେଦ ଦେଖାଦେବା ଆରମ୍ଭ ହୋଇଥିଲା। ଏପରିକି 2007 ଏବଂ 2012ରେ ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେପିକୁ ସମର୍ଥନ ଦେଇନଥିଲା ଶିବସେନା। 2012ରେ ଶିବସେନା ମୁଖ୍ୟ ବାଲାସାହେବ ଠାକରେଙ୍କ ମୃତ୍ୟୁ ପରେ ଏହି ଦୁଇ ଦଳ ମଧ୍ୟରେ ସମ୍ପର୍କର ଫାଟ ଖୋଲାଖୋଲି ଭାବେ ସାମ୍ନାକୁ ଆସିଥିଲା। ଆଉ 2014 ବିଧାନସଭା ନିର୍ବାଚନ ବେଳକୁ ଉଭୟ ଦଳ ପୃଥକ ପୃଥକ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଥିଲେ। 2017 ବିଏମ୍ସି ନିର୍ବାଚନରେ ମଧ୍ୟ ଦୁଇ ଦଳ ଅଲଗା ଅଲଗା ଲଢ଼ିଥିଲେ। ତେବେ 2019ରେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ଅଂଶୀଦାର ହୋଇଥିଲା ଶିବସେନା। ସେହିପରି ବିଧାନସଭା ନିର୍ବାଚନ ମଧ୍ୟ ମିଳିତ ଭାବେ ଲଢ଼ି ସରକାର ଗଠନ ପାଇଁ ପଥ ପରିଷ୍କାର କରିଥିଲେ। ହେଲେ କଣ୍ଟା ସାଜିଥିଲା 50-50 ଫର୍ମୁଲା। ଏବେ ଦେଖିବାର କଥା, ରାଜନୀତିର ପଶାପାଲିରେ ଆଗକୁ ଏହି ସମ୍ପର୍କ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।